ହାଇ, କେମିତି ଅଛନ୍ତି ଆପଣମାନେ? ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ମୁଁ ଆପଣଙ୍କୁ କିଛି ବ୍ୟୁଟିଫୁଲ୍ ମେମୋରିଜ୍, ରିସେଣ୍ଟଲି ମୁଁ ଓଡ଼ିଶା ଯାଇଥିଲି, ଓଡ଼ିଶାରେ କିଛି ବ୍ୟୁଟିଫୁଲ୍ ମେମୋରିଜ୍ ଥିଲା, ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା। ଆମ ଘରୁ କେନ୍ଦ୍ରାପଡ଼ା ଆମେ ଭାବିଲୁ ଆମେ ଗୋଟେ ବାଇକ୍ ଟ୍ରିପ୍ କରିବୁ। ସୋ ମୋ ଭାଇମାନେ, ମୁଁ, ମୋ ବାବା, ଆମେ ବାଇକ୍ରେ ହିଁ ଯାଇଥିଲୁ। ଦେଖନ୍ତୁ, ଆଗକୁ ସରପ୍ରାଇଜ୍ ଅଛି। ବାବା ଯେତେବେଳେ ଥକି ପଡ଼ିଲେ, ସେତେବେଳେ ଡ୍ରାଇଭର ଥିଲା।
ଯାହା ବି କୁହନ୍ତୁ ସାଙ୍ଗମାନେ, ବାଇକ୍ ଚଲେଇବାର ଅନୁଭୂତିଟା ନିଆରା। ମୁଁ ବାଇକ୍ ଚଲେଇବାକୁ ବହୁତ ଭଲ ପାଏ ଆଉ ସ୍ପେଶାଲି ସେତେବେଳେ ଯେତେବେଳେ ପଛରେ ମା ବାପା ବସିଥାନ୍ତି। ଏବେ ତ ବହୁତ ହତଭାଗ୍ୟଟା, ମୋ ମାଆକୁ ବସେଇବାର ସୁଯୋଗ ଆଉ ଏଇ ଜନ୍ମରେ ମିଳିବନି, କିନ୍ତୁ ବାପାଙ୍କୁ ପଛରେ ବସେଇଛି ଆଉ ବାପାଙ୍କର ସେତିକି ଫେଥ୍ ଅଛି ମୋ ଉପରେ, ସେ ଆରାମସେ ବସୁଛନ୍ତି, ମୋ ପାଇଁ ଖୁସି ହେଉଛନ୍ତି। ତାଠୁ ବଡ଼ ଭାଗ୍ୟ ଆଉ କିଛି ହେଇନପାରେ। Thank you ଭଗବାନ, thank you. ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ରହୁ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ସବୁବେଳେ ମୋ ମା ଗୋଟେ କଥା କହୁଥିଲା, ଜଗାକୁ ମାଗିଲେ ଜଗା କିଛି ଦିଏନି, ଜଗା ସବୁ ନେଇଯାଏ। କିନ୍ତୁ ସେଥିପାଇଁ ପୁରୀରେ ବଡ଼ ପଣ୍ଡାମାନେ ସବୁବେଳେ ବଡ଼ ଭାଇଙ୍କୁ, ଶ୍ରୀ ବଳଦେବଙ୍କୁ ସବୁବେଳେ ମାଗନ୍ତି। ତାଙ୍କର ଯାହା ବି ଦରକାର, ତାଙ୍କ ଦୁଃଖ ଜଣାନ୍ତି, ତାଙ୍କୁ ଯାହା ଦରକାର କୁହାଯାଏ ଯେ ସେ ବଡ଼ ଭାଇଙ୍କଠୁ ମାଗନ୍ତି ବୋଲି। ଆଉ ଜଗାକୁ କୁହାଯାଏ, ଜଗା ତୁ ମୋର ଦୁଃଖ ନେଇଯା, ଜଗା ତୁ ମୋର ରୋଗ, ଦୁଃଖ, ଅଶାନ୍ତି ଯାହା ବି ଅଛି ମୋ ଲାଇଫ୍ର, ତାକୁ ମୁଁ ତତେ ଦେଉଛି, ତୁ ନେଇଯା। କାହିଁକିନା କଳା ରଙ୍ଗ ସବୁ ନେଇଯାଏ, ସବୁ ଆବଜର୍ଭ କରିନିଏ। ସୋ ଆମେ ମନ୍ଦିରରେ ପହଞ୍ଚିଗଲୁ, ପୂଜା କଲୁ, ବହୁତ ବଢ଼ିଆ ସେ ଦର୍ଶନ କଲୁ ଶ୍ରୀ ବଳଦେବଜୀଙ୍କୁ। ଦେଖନ୍ତୁ, ଯାହା ବି କୁହନ୍ତୁ ସାଙ୍ଗମାନେ, ଜଗା ଦୁଆରକୁ ଆସି ଜଗାର ଫ୍ୟାମିଲିକୁ ଦେଖିଦେଲା ପରେ ମନରେ ଯେଉଁ ଶାନ୍ତି, ଅପୂର୍ବ ସେ କାନ୍ତି, ତାକୁ ଦେଖିଲେ ମନରେ ଯେଉଁ ଖୁସି ଭରିଦିଏ ସିଏ, ସେ ଖୁସିକୁ ବଖାଣିବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ। ସୋ ଦର୍ଶନ ସରିଲା ପରେ ଆମକୁ କିଛି ବ୍ୟୁଟିଫୁଲ୍ ମଣିଷମାନେ ଦେଖାହେଲେ, କିଛି ଦିଦି, କିଛି ଆଣ୍ଟିମାନେ ଦେଖାହେଲେ। ବହୁତ ଭଲ ମଣିଷ ସେମାନେ, ତାଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ସମସ୍ତେ ମିଶିକି ଆନନ୍ଦ ବଜାରରେ ପ୍ରସାଦ ଖାଇଲୁ। ଯେଉଁମାନେ ବି ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ, ଧନ୍ୟବାଦ ସମସ୍ତଙ୍କୁ। I wish you all success. ସମସ୍ତେ ଖୁସିରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। Thanks for watching my video. Please subscribe my channel. ଆଉ ହଁ, କମେଣ୍ଟ କରିକି ମୋତେ କହିବେ ମୋ ଡ୍ରାଇଭିଂଟା ଆପଣଙ୍କୁ କେମିତି ଲାଗିଲା।